ଶୋଇଥିବା ବେଳେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଘଟଣାଟି ଘଟିଛି ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ସାନମୋଟା ଗାଁରେ। ବୁଧବାର ବିଳମ୍ବିତ ରାତିରେ ସେହି ଗାଁର ରଘୁନାଥ ମହାରଣା ନିଜ ନିର୍ମାଣାଧୀନ ଘରର ଛାତରେ ଶୋଇଥିବା ବେଳେ ଯେ କିଛି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୌଣସି ଏକ ମାନାସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସକାଳୁ ତାଙ୍କ ପତ୍ନୀ ଛାତ ଉପରେ ରଘୁନାଥଙ୍କୁ ଏଭଳି ଅବସ୍ଥାରେ ଦେଖିଥିଲେ। ଏହାପରେ ପରିବାର ପକ୍ଷରୁ ଜଙ୍କିଆ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସେହି ଗାଁର ଜନୈକ ବ୍ୟକ୍ତିଙ୍କ ପତ୍ନୀଙ୍କ ସହିତ ସମ୍ପର୍କ ଥିବା ସନ୍ଦେହ କରି ଉକ୍ତ ବ୍ୟକ୍ତି ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ରଘୁନାଥଙ୍କ ପତ୍ନୀ ସସ୍ମିତା ସାମନ୍ତରାୟ ଅଭିଯୋଗ କରିଛନ୍ତି। ଅଭାବନୀୟ ଘଟଣା, ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଛାତ ଉପରେ ଶୋଇଥିବା ସମୟରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏ ଘଟଣାଟି ଘଟିଛି ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ସାନମୋଟା ଗାଁରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୂର୍ଯ୍ୟନାରାୟଣ ଅଛନ୍ତି। ସୂର୍ଯ୍ୟନାରାୟଣ, ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ମୋଟା ଯୋଉ ଗ୍ରାମ ରହିଛି, ମୋଟା ଗ୍ରାମର ରଘୁନାଥ ମହାରଣା ନାମକ ଜଣେ ଯୁବକ ନିଜ ଅର୍ଦ୍ଧନିର୍ମିତ ଘରର ଛାତ ଉପରେ ସେ ଶୋଇଥିଲେ। ଶୋଇଥିଲା ଅବସ୍ଥାରେ ଗତକାଲି ରାତିରେ କିଏ ତାଙ୍କୁ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ଅତି ନିର୍ମମ ଭାବେ ହତ୍ୟା କରି ମୁହଁକୁ ଛେଚି ଦେଇଥିବାର ଯାହା ଦୃଶ୍ୟ ଆମେ ଦେଖିଲୁ। ଏବଂ ତାଙ୍କ ସକାଳୁ ଯେତେବେଳେ ତାଙ୍କର ପତ୍ନୀ ଆସି ଦେଖିଥିଲେ ସେ ଛାତ ଉପରେ ଏଭଳି ଅବସ୍ଥା, ସେ ତୁରନ୍ତ ହଉଛି ଗାଁ ଲୋକଙ୍କୁ ଏବଂ ତା ପରିବାର ଲୋକଙ୍କୁ ଖବର କରିଥିଲେ ଏବଂ ପୋଲିସକୁ ମଧ୍ୟ ଖବର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ଏବଂ ଶବକୁ ଜବତ କରି ଖୋର୍ଦ୍ଧା ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପକ୍ଷରେ ପତ୍ନୀଙ୍କ କହିବା ଏହା ପରକୀୟା ପ୍ରୀତିକୁ ନେଇକି ଘଟଣା ଘଟିଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି ଏବଂ ପୋଲିସ ସେଇ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସେ ନେଇ କୌଣସି ଯୁବକକୁ ଅଟକ ରଖାଯାଇନାହିଁ। ତେବେ ପୋଲିସ ଯାହା ସୂଚନା ମୁତାବକ ଯୋଉ ପରକୀୟା ପ୍ରୀତିକୁ ନେଇକି ଯୋଉ ହେଇଛି, ସେକୁ ନେଇକି ମଧ୍ୟ ପୋଲିସ ସେଇ ଦିଗରେ ତଦନ୍ତକୁ ଆରମ୍ଭ କରିଛି।
ତେବେ ସୂର୍ଯ୍ୟନାରାୟଣ, ପ୍ରକୃତ କାରଣ କ'ଣ ରହିଛି ଏହି ନିର୍ମମ ହତ୍ୟାକାଣ୍ଡ ପଛରେ?
ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ରଘୁନାଥ ସାହୁ ରହିଛନ୍ତି, ସେ ଜଣେ ସେଇ ଗ୍ରାମର ଜଣେ ଯୁବକଙ୍କ ସହିତ ମିଶିକିରି ହୋଟେଲ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ଥିଲା ବୋଲି ଅନୁମାନ କରାଯାଉଛି ଏବଂ ତାହାକୁ ନେଇକି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି ଏବଂ ରଘୁନାଥ ପତ୍ନୀ ମଧ୍ୟ ସେଇ ସନ୍ଦେହ କରୁଛନ୍ତି। ପୋଲିସ ସେଇ ଯୋଗୁଁ ନେଇ ତଦନ୍ତ ଆରମ୍ଭ କରିଛି।
ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି, ମୁଣ୍ଡକୁ ଆକ୍ରମଣ କରାଯାଇଛି ଏବଂ ତାକୁ ମୁଣ୍ଡକୁ ବାରିଜୋରେ ଆଘାତ ଦିଆଯାଇଛି ଏବଂ ମୁହଁ ଉପରେ ଛେଚେଇକି ବିକୃତ ହୋଇଯାଇଛି। ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ବିଭିନ୍ନ ଦିଗରୁ ସେମାନେ ତଦନ୍ତକୁ ଆରମ୍ଭ କରିଛନ୍ତି ଏବଂ ସବୁକୁ ପୋଲିସ ଜବତ କରିଛି। ସବୁ ଜବତ କରି ଖୋର୍ଦ୍ଧା ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କେଉଁ କେଉଁ ଅସ୍ତ୍ରରେ ଏବଂ ଏକାଧିକ ଲୋକ କରିଛନ୍ତି କି ଜଣେ ଯୁବକ କରିଛି, ଏ ସମ୍ପର୍କରେ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଦେବ ବୋଲି କହିଛି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।